ସୋରରେ ସୁନା ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ଗହଣା କିଣିବା ପାଇଁ ଜୁଏଲାରୀ ମାଲିକଙ୍କୁ ଆସିଥିଲା ଫୋନ କଲ୍। 50 ଗ୍ରାମ ସୁନା ନେଇ ବାଇକ୍ରେ ଯିବା ପରେ ମିଳୁନି ପତ୍ତା। ସୋର ପୋଲିସର ତନାଘନା।
Preview.
Ganjam Chhatrapur ବ୍ଲକରେ ଆଉ ଜଣେ ସରପଞ୍ଚଙ୍କ ପଦଚ୍ୟୁତ। ପ୍ରାର୍ଥୀପତ୍ର ଦାଖଲ ବେଳେ ଜାଲ ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗ। ଅସିଦ୍ଧ ଘୋଷଣା କଲେ ଛତ୍ରପୁର ସିଭିଲ ଜଜ୍।
Preview.
ପିଲାଚୋର ସନ୍ଦେହରେ ଦୁଇ ଅଜଣା ଯୁବକଙ୍କୁ ନିର୍ଦ୍ଦମ ଛେଚିଲେ ଗାଁ ଲୋକେ। ବାଲେଶ୍ୱର ରସଲପୁରର ଘଟଣା। ବିଳମ୍ବିତ ରାତିରେ ଚାରିଜଣ ଯୁବକ କାରରେ ଆସି ଜଣେ ବ୍ୟକ୍ତିଙ୍କ ଘରେ ପଶିବାକୁ ଉଦ୍ୟମ ବେଳେ ଲୋକେ ଘେରିଯିବାରୁ ଦୁଇ ଚମ୍ପଟ।
Preview.
Bhadrak Balimela ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ପାଞ୍ଚ ପରିବାରରେ 12 ବଖରା ପୋଡ଼ି ପାଉଁଶ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ। ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ଅବସ୍ଥାରେ ଲାଗିଥିଲା ନିଆଁ। କାରଣ ଅସ୍ପଷ୍ଟ।
Preview.
ଚତୁର୍ଥ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ରୋମାଞ୍ଚକ ବିଜୟ। ଇଂଲଣ୍ଡକୁ 8 ରନରେ ହରାଇ ସିରିଜ 2-2ରେ ବରାବର। ଆସନ୍ତାକାଲି ଶେଷ ମ୍ୟାଚ୍ରେ ହେବ ସିରିଜର ଫଇସଲା।
Preview.
ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର। କହିଲେ, ମାର୍ଚ୍ଚ 31 ସୁଦ୍ଧା ପଞ୍ଜୀକୃତ ଚାଷୀଙ୍କଠୁ କିଣାଯିବ ଧାନ। ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଓ ବିଜେପିର ହଟ୍ଟଗୋଳ। ବିରୋଧୀ ଦଳ ନେତା କହିଲେ, ପ୍ରତାରଣା କରୁଛନ୍ତି ମୁଖ୍ୟମନ୍ତ୍ରୀ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 110 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 64 ଜଣ ସଙ୍ଗରୋଧ କେନ୍ଦ୍ରର ଓ 46 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,38,599କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଏବଂ ରାଜଧାନୀରେ ଅଘଟଣ। ଟଙ୍କପାଣି ରୋଡ ଅଞ୍ଚଳରେ ସୋର ଲାଇନ କାମ ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ମୃତ୍ୟୁ ଘୋଷଣା କଲେ ଡାକ୍ତର।
Preview.